ରିଚା, ଗୁଡ୍ ମର୍ଣ୍ଣିଂ, ଉଠିଯା। ଆଉ ତତେ ବ୍ରେକଫାଷ୍ଟରେ ଆଜି କ'ଣ ଖାଇବାର ଅଛି ମୋତେ କହିଦେ।
ମୁଁ ଆଳୁ ସ୍ୟାଣ୍ଡୱିଚ୍ ଖାଇବି, ତୁ ଯୋଉଟା ବନାଉ।
ଆଳୁ ବାଲା ଯୋଉ ତ?
ହଁ।
ଡନ୍। ତ ସାଙ୍ଗମାନେ, ମୁଁ ଏବେ ଆଳୁ ପ୍ରସ୍ତୁତ କରିଦେଇଛି। ଆଉ ଆଧରେ ମୁଁ କ'ଣ କ'ଣ ପକେଇଛି, ଆମେ ଯେମିତି ନର୍ମାଲ ଆଳୁରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ତାକୁ ପକେଇଦେବା, ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଦେବା, ଲୁଣ ସ୍ୱାଦ ଅନୁସାରେ ପକେଇଦେବା। ତାପରେ ଆମେ ଟିକେ ପକେଇଦେବା ଚିଲି ଫ୍ଲେକ୍ସ, ତା ସାଙ୍ଗରେ ଆମର କ'ଣ?
ଅରିଗାନୋ।
ଅରେଗାନୋ। ତ ତାକୁ ପକେଇକି ଆମେ ବଢ଼ିଆ ସେ ଚକଟି ଦେବା। ଏଇଟା ଘରେ ଥିବା ଜିନିଷରେ ବି ଆପଣମାନେ କରିପାରିବେ। ତ ଆଗେ ଏମିତି କରିକିନା ଏମିତି ଦେଇଦେବେ। ଦେଲା ପରେ ତା ଉପରେ ଆଉ ଗୋଟେ ବ୍ରେଡ୍କୁ ତ ଆମେ ନିଶ୍ଚିତ ରଖିବା। ରଖିଲା ପରେ ଆମର ଏଠି ବଟର ଅଛି। ବଟର ଆ ଉପରେ ଏମିତି ଏମିତି ହାତରେ, ଯିଏ ବ୍ରସ୍ ମାଧ୍ୟମରେ ବି ଲଗେଇ ପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଥିରେ ଏଇଟା ଟୋଷ୍ଟର ବାଲା ମେସିନ୍ ଗୋଟେ ଅଛି, ଏଇଟାରେ ମୁଁ ଏବେ କରିବି। ଆପଣମାନଙ୍କ ପାଖରେ ଯଦି ଏଇଟା ନଥିବ, ତାୱାରେ ବି ଆପଣମାନେ କରିପାରିବେ। ତ ଚାଲନ୍ତୁ, ଆକୁ ରେଡ଼ି କରିଦେବା। ତ ସାଙ୍ଗମାନେ, ଗ୍ରୀନ୍ ଲାଇଟ୍ ଜଳିଗଲା, ତାମାନେ ହେଇଗଲା। ତ ଏବେ ଦେଖିବା ହେଇଯାଇଛି କି ନାହିଁ। ତ ହେଇକିନା ଆମର ରେଡ଼ି।
ମାମା, ମାମା, ଜଲ୍ଦି ଆଣ, ଗୋଟେ ଥଣ୍ଡା ହେଇଯିବ।
ତ ଏଇଟା ଖାଇକିନା ଟେଷ୍ଟ କରି କହିଲୁ କେମିତି ହେଇଛି। ଆଉ ଗୋଟେ ପରେ ଆଣିକି ଦେବି, ଜଲ୍ଦି ଖା। କେମିତିଆ?
ବଢିଆ, ମସ୍ତ ହେଇଛି ପୁରା।
ହଁ।
Mind blow.